ମାଛ ମଡ଼କ ନଦୀ କୂଳରେ ମରି ପଡ଼ିଛନ୍ତି ଶହ ଶହ ସଂଖ୍ୟାରେ ମାଛ। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ସୁନାପୁର ବେଳାଭୂମି ନିକଟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ବାହୁଦା ନଦୀ ଏବଂ ନଦୀ ତଟରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ମଲା ମାଛ ପଡ଼ି ରହିଛି। ନଦୀ ପାଣିରେ ଅନେକ ପରିମାଣରେ ମାଛ ଭାସୁଥିବା ଦେଖିବାକୁ ମିଳିଥିଲା। କେଉଁ କାରଣରୁ ଏତେ ପରିମାଣରେ ମାଛ ମରି ପଡ଼ିଛନ୍ତି ତାହା ଜଣାପଡ଼ିନାହିଁ। ତେବେ ମାଛ ମରି ପଡ଼ିଥିବାରୁ ଦୁର୍ଗନ୍ଧ ହେବାର ଆଶଙ୍କା ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏ ସମ୍ପର୍କରେ ଅଧିକ ସୂଚନା ନେବା ରବୀନ୍ଦ୍ରନାଥ ଡାକୁଆ ଆମ ସହିତ ବ୍ରହ୍ମପୁରରୁ ଯୋଡ଼ି ହେଉଛନ୍ତି। ରବୀନ୍ଦ୍ର, କିଛି କାରଣ ଜଣାପଡ଼ିଲାଣି? ବର୍ତ୍ତମାନ କ'ଣ କୁହାଯାଉଛି ମାଛ ମରି ପଡ଼ିଥିବାକୁ ନେଇକି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତାର କାରଣ କୌଣସି ଜଣାପଡି ନାହିଁ। ତଥାପି ଯାହା ସେମାନେ ମତ୍ସ୍ୟଜୀବୀଙ୍କର କହିବା କଥା ହେଲା, ସୋନପୁର ମତ୍ସ୍ୟଜୀବୀଙ୍କର କିଛି ଯୋଉ ଡଙ୍ଗାରେ ଅବାଧ ଭାବେ ଯେଉଁ ବାହାରୁ ମତ୍ସ୍ୟଜୀବୀ ଆସୁଛନ୍ତି, ସେମାନେ ଡଙ୍ଗାରେ ମାଛ ଧରିକିରି ସେମାନେ ଆସୁଛନ୍ତି ଏବଂ ଯେହେତୁ ଏ ସୁନାପୁର ସମୁଦ୍ରକୁ ଲାଗି ରହିଛି ବାହୁଦା ନଦୀ, ବାହୁଦା ନଦୀର ସଙ୍ଗମ, ସମୁଦ୍ର ସଙ୍ଗମ ସ୍ଥଳୀ ହେଉଛି ସୁନାପୁର। ତେଣୁ ଗୋଟିଏ ପଟେ ସମୁଦ୍ର ଆଉ ଗୋଟେ ପଟେ ନଦୀ। ତେଣୁ ସେମାନଙ୍କର ଅଭିଯୋଗ କହିବା କଥା ହେଲା, ଗ୍ରାମବାସୀଙ୍କ ଯାହା କଥା ଆମେ ଆଲୋଚନା କରୁଥିଲୁ, ସେମାନଙ୍କ କହିବା କଥା ହେଲା ଯେ ସମୁଦ୍ରରେ କିଛି ଲୋକ ମାଛ ଧରି ଯୋଉ ଏଇ ତାକୁ କହୁଛନ୍ତି ତାଙ୍କର ସ୍ଥାନୀୟ ଭାଷାରେ କାବଲା ମାଛ, ଏଇ ଛୋଟ ଛୋଟ କାବଲା ମାଛକୁ ସେମାନେ ମାଛ ଧରି ଆସିଛନ୍ତି ଏବଂ କୌଣସି ନା କୌଣସି କାରଣରୁ ସେମାନେ ନଦୀ ତଟରେ ସେମାନେ ଛାଡି ଦେଇ ପଳେଇଛନ୍ତି, ଯାହାଫଳରେ ଦେଖିବେ 5 କିଲୋମିଟର
ଅର୍ଥାତ୍ ରବୀନ୍ଦ୍ର, ଇଏ ଗୋଟେ ପ୍ରଜାତିର ମାଛ କି?
ହଁ, ଯାହା ଆମେ ସେ ମତ୍ସ୍ୟଜୀବୀଙ୍କ ସହିତ ମଧ୍ୟ କଥାବାର୍ତ୍ତା ହଉଥିଲୁ, ସେମାନେ କହୁଥିଲେ ଯେ ଗୋଟିଏ ପ୍ରଜାତିର ମାଛ, ଏଇ ଯୋଉ କାବଲା ମାଛ ବୋଲିକି ସେମାନଙ୍କ
ଯାହା ଫଳରେ ମତ୍ସ୍ୟଜୀବୀମାନେ ଛାଡ଼ି ଯାଉଛନ୍ତି ଏକଥା କୁହାଯାଉଛି ଏବଂ ପରିବେଶବିତ୍ ମାନେ ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି। ଏଭଳି ସ୍ଥିତି ବର୍ତ୍ତମାନ ସମୟରେ ନଦୀ ତଟରେ ଦେଖିବାକୁ ମିଳୁଛି। ରବୀନ୍ଦ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।